ଏହି ଚାଳ ଛପର ଘରେ ବିତୁଛି ବର୍ଷ ବର୍ଷ ହେବ, ହେଲେ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ପକ୍କା ଘରଟିଏ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଏଠି ଆବାସ ଘର ଯୋଜନା। ଏଇ ଦେଖନ୍ତୁ କେମିତି ଝାଟି ମାଟି ଘରେ ରହିଛନ୍ତି ମଣିଷ। ଯିଏ ଏ ଘରକୁ ଦେଖିବ ଭାବିବ ଗାଈ ଗୁହାଳ ବୋଲି, କିନ୍ତୁ ଏଇ ଘରେ ରହୁଛନ୍ତି ମଣିଷ। ଏହି ଝାଟି ମାଟି ଘରେ ରହିଛନ୍ତି ତିନି ପ୍ରାଣୀ। କେଡ଼େ ହୃଦୟ ବିତାରକ ଏ ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତସ୍ଥିତ ଗୌଡ଼ ବାରିକଣ୍ଟା ଗାଁରେ। ସ୍ୱାମୀ ମଙ୍ଗଳ ଗୌଡ଼ 12 ବର୍ଷ ପୂର୍ବେ ଆରପାରିକୁ ଚାଲିଯିବା ପରେ ସ୍ତ୍ରୀ ମତି ଗୌଡ଼ ସଂଘର୍ଷମୟ ଜୀବନ ଅତିବାହିତ କରି ପୁଅ ଝିଅକୁ ଲାଳନ ପାଳନ କରି ରଖିଛନ୍ତି। ପରିସ୍ଥିତି ମଧ୍ୟରେ ପୁଅ ଝିଅର ପାଠ ପଢ଼ାରେ ବି ଲାଗିଗଲା ବ୍ରେକ୍। ଝିଅ କୌଶଲ୍ୟା ଚିକାମ୍ବ ପଞ୍ଚାୟତସ୍ଥିତ ବନାଲିସ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପଞ୍ଚାୟତସ୍ଥିତ ବନାଲିସ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପାଠ ପଢ଼ି ଛାଡ଼ିଥିବା ବେଳେ ପୁଅ କବିନାଥ ଦଶମନ୍ତପୁର ହାଇସ୍କୁଲରେ ନବମ ଶ୍ରେଣୀରୁ ପାଠ ପଢ଼ା ଛାଡ଼ି ଦେଇଛନ୍ତି। ମତି ପର ଘରେ ବାସନ ମାଜି ଦୁଇ ପଇସା ରୋଜଗାର କରି ପରିବାର ଚଳାଉଥିବା ବେଳେ ସରକାରୀ ସାହାଯ୍ୟ କହିଲେ ମାସିକ ବିଧବା ଭତ୍ତା 500 ଟଙ୍କା ଓ ତିନି ପ୍ରାଣୀଙ୍କ ନିମନ୍ତେ ମାସିକ 15 କିଲୋ ଚାଉଳ। ଚଳିତ ମାସର ଲଗାଣ ବର୍ଷାରେ ବାଉଁଶରେ ମାଟି ଲିପା କାନ୍ଥରୁ ବର୍ଷା ପାଣି ପଡ଼ି ମାଟି ସବୁ ଖସି ପଡ଼ିଛି। ଘରଟିଏ ପାଇଁ ଅନେକ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି।
ଆରେ ଆଛୁ ଆର୍ କୁଆଡ଼େ ଯିବୁ? ଲୋକର ଘରେ ରହିବା ଲୋକ କୁଆଡ଼େ ଯିବୁ? ଆମେ କୁଲି ବୁତି କଲେ ବଞ୍ଚୁଛୁ, ନହେଲେ ନାହିଁ। ସୁବିଧା ରହିତା।
ଗୋଟେ ଘର ଗୋଟେ ଦେଲେ ହେତା ଖାଇକି। ବାପା ମରିଗଲା, ମା ଅଛି, ଆଇ ମୁଇଁ ଆଇ ଭଉଣୀ ଗୋଟେ ଅଛୁ।
ଏ ସାରେ କୁଲି ବତି କରି ଖାଉଛନ୍ତି, ବାଉଁଶ ବାଡ଼ ବୁଣିକିରି। ବର୍ଷା କାଲିର ବର୍ଷାକୁ ସବୁ ଘରେ ପଶିଗଲା, ଲୋକ ଘରେ ଯାଇକରି ଅଛନ୍ତି ସେମାନେ। ସେ ଘର ଦ୍ୱାର ଦେଖିଲେ ସାର୍ ଯୋଉ ଆକୃତି ହେଇକରି ଅଛନ୍ତି, ଦେଖି ଆସନ୍ତୁ। ଆଇଲା ବାଟରେ ଏକା ସେମାନେ ଅଛନ୍ତି, ପାଣି ପଶି ଯାଉଛି କୁଡ଼ିଆରେ।
ତେବେ ଦେଖିବାକୁ ରହିଲା ଏମାନଙ୍କର ଦୁଃଖ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ଯୋଗ୍ୟ ହିତାଧିକାରୀ ବାସହୀନ ପରିବାରକୁ ଆବାସ ଯୋଜନା କେବେ ମିଳୁଛି। ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।